ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ୍, ଆକ୍ଚୁଆଲି ହାଜତ ଭିତରେ ସେ ଭୈରବ ସହିତ ଦେବାଶିଷ ସାର୍ଙ୍କ ପାଟିତୁଣ୍ଡ ହେଇଥିଲା। ଆଉ ସେ ବାବା ଦେବାଶିଷ ସାର୍ଙ୍କୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଶୁଣେଇଲା।
ଏ ଭୈରବ ବୁଢ଼ାର ଏତେ ସାହସ, ତାକୁ ଓଲଟା ଟାଙ୍ଗି ଦେଇକି ବହେ ଛେଚିବା କଥା।
ବାବାରେ ବାବା, ଇଏ ପୁଲିସ ଭାଉଜ କ'ଣ ରାଗିକି ପୁରା ନିଆଁ ବାଣ। ହେଲେ ସିଏ କାହିଁକି ଏମିତି ରାଗିଲେ ସେ କଥା କିଏ ପଚାରିବ? ଇଏ ବିଲେଇ ବେକରେ ଘଣ୍ଟି ବାନ୍ଧିବା କ'ଣ ଏତେ ସହଜ କଥା ହେଇଛି?
ଦେବ ଯେତେବେଳେ ହାଜତକୁ ଆସିଲେ, ସେ ବାବା ତାଙ୍କୁ ଅପମାନ ଦେଲା ଭଳି କଥା କହିଲେ ଆଉ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାଏ ଶୁଣେଇଲା।
ହଁ ମ୍ୟାଡ଼ାମ୍।
ଆଉ ତାପରେ ମିଷ୍ଟର ଦେବାଶିଷ ଛୋଟରାୟ ତାଙ୍କ ଉପରକୁ ହାତ ଉଠେଇଲେ। ଇନ୍ସପେକ୍ଟର, ମୁଁ କ'ଣ ଆପଣଙ୍କୁ ପଚାରୁଛି ପରା?
ହଁ ମ୍ୟାଡ଼ାମ୍।
ମୁଁ ଭାବୁଛି ଆପଣ ଦେବାଶିଷ ଛୋଟରାୟଙ୍କୁ ନିଶ୍ଚୟ ୱାର୍ଣ୍ଣିଂ ଦେଇଥିବେ ଯେ ହାଜତରେ କାହା ଉପରକୁ ହାତ ଉଠେଇବାଟା ଏକଦମ ଠିକ କଥା ନୁହଁ।
ହଁ ମ୍ୟାଡ଼ାମ୍, ମୁଁ କହିଥିଲି। ଆଉ ତାଙ୍କର ଏ ଉଦ୍ଧତ ଆଚରଣ ପାଇଁ ସେ ଭୁଲ ବି ମାଗିଲେ। Mister Chhotray, behave yourself. ଆପଣ ଯଦି ଏମିତି କରନ୍ତି ତାହେଲେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ।
Sorry, I am extremely sorry, inspector.
Then that's fine. ମୋର ଆଉ ତିଳେ ମାତ୍ରେ ସନ୍ଦେହ ନାହିଁ ଯେ ଏ କେସ୍ରେ ବାବା ଭୈରବର ହାତ ନିଶ୍ଚୟ ଅଛି। ସେ ଜାଣି ଶୁଣି ଦେବକୁ ଇନଷ୍ଟିଗେଟ୍ କରୁଛି। ସେମିତି କଲେ ଦେବ ଆହୁରି ରାଗିବେ ଆଉ ଆହୁରି ଭୁଲ କାମ କରିବେ। ସମସ୍ତଙ୍କ ଫୋକସ୍ ଦେବଙ୍କ ଉପରେ ପଡ଼ିବ ଆଉ ବାବା ଉପରୁ ସମସ୍ତଙ୍କ ଧ୍ୟାନ ହଟିଯିବ। ହୁଏତ ବାବାର ଏ କେସ୍ରେ ଇନଭଲଭମେଣ୍ଟ ନ ବି ଥାଇପାରେ, କିନ୍ତୁ ମୋ ମନ କହୁଛି ଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କିନ୍ତୁ ଏକଥାକୁ ମୋତେ ପ୍ରମାଣ କରିବାକୁ ପଡ଼ିବ।
ଆରେ, ଏଠି ତ କ'ଣ କେହି ବି ନାହାନ୍ତି। ନା ନୀଲୁ ଅଛି, ନା ସେ ଦିଟା ଜୋକର ରଙ୍ଗିଲା ଆଉ ଗୁଡୁ ଅଛନ୍ତି। ସେମାନେ କ'ଣ ଦେବକୁ ଦେଖିବାକୁ ଆସିନାହାନ୍ତି? ଏମିତି ତ କେବେ ବି ହେଇପାରିବନି। ମୁଁ ଏଠିକି ଏତେ ବଡ଼ ରିସ୍କ ନେଇ ଆସିଲି, ଆଉ ଯଦି ସେମାନଙ୍କର ଅସହାୟ କାନ୍ଦ କାନ୍ଦ ମୁହଁ ଦେଖି ନ ପାରିଲି, ତାହେଲେ ତ ମୋର ଏଠି ଆସିବାଟା ପୁରା ବେକାର ହେଇଯିବ।
वर्षा जी, तुम यहाँ क्यों आई हो? हैं? इतना रात में? ଏଇଟା କେଡ଼େ ବଡ଼ ରିସ୍କ ତୁମେ ଜାଣିଛ ନା ନାହିଁ?
ଜାଣିଛି, ବହୁତ ଭଲ ଭାବରେ ଜାଣିଛି।
ହେଲେ ମୁଁ କ'ଣ କରିବି? ଦେବ ଏଠି କେମିତି ସଢୁଛନ୍ତି ଆଉ ନୀଲୁ କେମିତି ବିକଳ ହେଉଛି, ସେଇଟା ଦେଖିବା ମୋର ନିହାତି ଦରକାର ଥିଲା।
समझ गया, समझ गया, बिल्कुल समझ गया। ମୁଁ ଯେତେବେଳେ ଦେବ ଛୋଟରାୟକୁ ହୱାଲାତ ଭିତରେ ଦେଖିଲି ନା, मेरा दिल तो गार्डन गार्डन हो गया। मालिक है, अब उसको मारने को कोई रोक नहीं सकता।
ଆଚ୍ଛା ବାବା ଭୈରବ, ଦେବ ଏବେ କୋଉଠି ଅଛନ୍ତି?
କୋଉଠି ମାନେ? तुम्हारा वो साइड वाला हाजत में। यहाँ।
What? ଦେବ ଏଇ ସାଇଡ୍ ହାଜତରେ ଅଛନ୍ତି?
जाओ, देखो देखो।
ସତରେ ବାବା ଭୈରବ, ତମେ ଯାହା କରିଛ ସେଥିପାଇଁ ମୁଁ ତମକୁ ସାରା ଜୀବନ ଭୁଲିବିନି।
मैंने क्या किया? मैं तो कुछ नहीं किया ना।
କ'ଣ କଲ ମାନେ? ଏଇ ମର୍ଡରର ପ୍ଲାନ୍ କଲ?
ଏ ପର୍ଯ୍ୟନ୍ତ ଯଦିଓ ଆମେ ତାର କୌଣସି କ୍ଲୁ ପାଇନୁ, କିନ୍ତୁ ଆମେ 100% ସିଓର ଯେ ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବାରେ ସଫଳ ହବୁ।
ହ୍ୟାଲୋ, ହ୍ୟାଲୋ, ହଁ, what a pleasant surprise! ତମେ ମୋତେ କଲ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ହଉ ଛାଡ଼ ସେ କଥା। How are you?
मैं तो अभी ठीक ठाक हूं ବର୍ଷା ରାନୀ। ଏବେ ମୁଁ ତୁମକୁ ଯାହା କହିବି ତୁମ ତବିୟତ ଖୁସ ହେଇଯିବ। ମୋ ଲୋକ ମୋତେ ଖବର ଦେଇଛନ୍ତି ଯେ ଦେବ ଛୋଟରାୟ ତା ଅଫିସର ଗୋଟେ ଲୋକକୁ ମାଡ଼ ମାରିଛି।
What? କ'ଣ କହୁଛ ତମେ?
ଆଉ ସେଥିପାଇଁ ତା ଅଫିସରେ ଟେନସନ୍ ବି ଅଛି। ଆଉ ମୁଁ ଏବେ ପ୍ଲାନ୍ କରିଛି ଯେ
Wow, what an idea! ଖୁବ୍ ସୁନ୍ଦର। ତମେ ଠିକ୍ ଜାଗାରେ ଚୋଟ ମାରିଛ। ଗୁଡ୍।
ଓକେ।
ୱାଓ, ମାନିଗଲି ବାବା ଭୈରବ, ଗୋଟେ ତୀରରେ ଦି ଦିଟା ଶିକାର ହେଇଗଲା। ଦେବ ତ ଉପରକୁ ଗଲେ ଗଲା, ତା ସହିତ ବିଚାରୀ ନୀଲୁର ଲାଇଫଟା ବି ପୁରା ବର୍ବାଦ ହେଇଯିବ।
वर्षा जी, दीवारों का भी कान होता है।
ମୁଁ କ'ଣ କରିବି ବାବା ଭୈରବ? ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ନିଜକୁ ସମ୍ଭାଳି ପାରିଲିନି। ମୁଁ ଏବେ ଯାଉଛି, ଦେବକୁ ଟିକେ ଦେଖି ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।